ମା ଗୋ ସମଲେଇ ମା।
ମା ସମଲେଶ୍ୱରୀ ମହିମାରେ ଗତକାଲି ମାଙ୍କୁ ନେଇ ନିଜ ଅନୁଭୂତି ବାଣ୍ଟିଥିଲେ ଏ ଅଞ୍ଚଳର କିଛି ନାଁକରା ବ୍ୟକ୍ତିତ୍ୱ। ଆଜି ତାଙ୍କ ମୁହଁରୁ ଚାଲନ୍ତୁ ଶୁଣିବା ମା ସମଲେଶ୍ୱରୀଙ୍କ ପ୍ରତି ତାଙ୍କର ଥିବା ଆସ୍ଥା, ଭକ୍ତି ଓ ବିଶ୍ୱାସର କଥା।
ସମଲେଇ ମା ଗୋ ସମଲେଇ ମା।
ରଙ୍ଗବତୀ ଗୀତ ଯାହାକୁ ଶୁଣିଲେ ଆଜି ବି ଆମେ ଝୁମି ଉଠୁ, ନାଚି ଉଠୁ, ସେଇ ଗୀତକୁ ଗାଇ ସେ ଜାତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ ଜିତେନ୍ଦ୍ର ଅଜା ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଥିଲେ। ଅଜା, ଆଜି ଆମେ ସେହି ରଙ୍ଗବତୀ ଗୀତ ଆପଣଙ୍କ ଠାରୁ ଶୁଣିବା ପାଇଁ ଚାହିଁବୁ, ଦି ପଦ କେବଳ।
ନାଇଁ, ନିଶ୍ଚୟ ସେ ପରିଚୟ ମୋତେ ଦେଇଛେ, ରଙ୍ଗବତୀ ଦେଇଛେ, ସେଟା ସମଲେଇ ମା ହିଁ ଦେଇଛନ୍। କାହିଁକି ସେ ସ୍ୱରଟା ସେ ମୁହୂର୍ତ୍ତରେ କରିଥିଲି, ଛୁଆମାନଙ୍କୁ ଚକୋଲେଟ୍ ବାଣ୍ଟି କରି ଶୁଣେଇଥିଲି, ଅନେକ କିଛି ଘଟିଛେ। ଆର୍ ଆଜି ସେ ଏତ୍କି ମାନେ ଲୋକାଦୃତ ହେଇଛେ, ସେ ଦୁନିଆ ସାରା ଚହଲି ଯାଇଛେ। ତେବେ ସେ ସବୁ ଇ ପଶ୍ଚିମାଞ୍ଚଳ, ଇ ମାଟିର କରୁଣା, ଇ ମା ମାଟିର କରୁଣା, ମା ମାଟି ବୋଲେ ଏଥିଲାଗି ସମଲେଇ ମାଟି ଏଇଟା।
ରଙ୍ଗବତୀର ଦୁଇ ଲାଇନ।
ଦୁଇ ଲାଇନ। ହେ ରଙ୍ଗବତୀ ଗୋ ରଙ୍ଗବତୀ, ଏ ରଙ୍ଗବତୀ ରେ ରଙ୍ଗବତୀ, ହାଏ ରଙ୍ଗବତୀ ରଙ୍ଗବତୀ କନକଲତା, ଧୋତି ପଦେ କହଲୋ କଥା। ହେ ଲାଜେ ଲାଜେ ଗୋ ଲାଜେ ଲାଜେ, ହାଏ ଲାଜେ ଲାଜେ ଲଇ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଥା। ସପନ ରଜା ସପନ ରାନୀ ତାଗେ ସୁତା ମାଲେ ଖେଲା ତ ଗୁନ୍ଥା, ରଙ୍ଗବତୀ ରଙ୍ଗବତୀ।
ଏମିତି କିଛି ହେଇଛି ଆପଣଙ୍କ ଜୀବନରେ, ଯେମିତି ସମଲେଶ୍ୱରୀ ଆପଣଙ୍କ ସହିତ ସାହା ହେଇଛନ୍ତି, ତାପରେ ଆପଣଙ୍କ ଭରସା ବିଶ୍ୱାସ ମାଙ୍କ ପ୍ରତି ଆହୁରି ବଢି ଯାଇଥିବ?
ନିଶ୍ଚୟ। କାହିଁ ଲାଗି ଆଜି ଯେନ୍ ଜାଗାରେ ଯେନ୍ ନିକେ ଗଲେ ବି ତାର ନାଁ ଧରଲେ ସବୁ ବିପଦ ଆପଦନୁ ନିଶ୍ଚୟ ସେ ଏକା ରକ୍ଷା କରୁଛି, ଏଇଟା ଆମର ଆତ୍ମବିଶ୍ୱାସ ଥାଏ। ଆର୍ ସମଲେଇ ବୁଢ଼ୀ ଆଜିର ପଶ୍ଚିମାଞ୍ଚଳର ଶିଖା ଦେବୀ, ଆର୍ ସେ ଖାଲି ଶିଖା ଦେବୀ ନେଇ, ସେ ଆମର ମା, ମାତୃରୂପିଣୀ, ମାର ଚେହେରା ସେନେ ଦିଶି ଆମକୁ। ସେ ମାଙ୍କ ନା ଯେନେ ନେଇକରି ଗଲେ ସେନେ ସବୁ ଶୁଭେସି।
ଯେବେ ସମଲେଇଙ୍କର କଥା ବି ହୋଇଛି, ତା ଭିତରେ ସମଲେଇଙ୍କର ଗୋଟେ ଭଜନ ନ ହେବ ଆଉ ଜିତେନ୍ଦ୍ର ଅଜା ଆମ ସହିତ ବସିଥିବେ, ଇଏ ସମ୍ଭବ ନୁହେଁ। ଅଜା, ଗୋଟେ ସମଲେଶ୍ୱରୀଙ୍କୁ ନେଇକି ଗୀତ।
ନିଶ୍ଚୟ। ଆର୍ ମୁଇଁ ମୋର୍ ମାକେ ମୋର୍ ଇଚ୍ଛା ବି ମୁଇଁ କହୁଛେ, କାଣା କର୍ମି ସେ ଲାଗି ସେ ମତେ ବଫୁ ଦେବା, ତେବେ ତାର ଭଜନ ଗାଉଛେ ଆର୍ ମୋର୍ ଇଚ୍ଛା ବି ପ୍ରକାଶ କରମି ସେ ଗୀତ ମାଧ୍ୟମରେ। ମା ଗୋ ହେ ମା, ହେ ମା, ହେ ମା, ଜୁହାର ମା ସମଲେଶ୍ୱରୀ ମା ଗୋ, ଜୁହାର ମା ସମଲେଶ୍ୱରୀ। ବାଉରି ମା ଗୋ ତୁଇ, ବାଉରି ମା ଗୋ ତୁଇ, ଛୁଆକୁ ନେଇ ଦେବୁ ପାଶିରି ମା ଗୋ, ଜୁହାର ମା ସମଲେଶ୍ୱରୀ। ମୁଇଁ ବଞ୍ଚି ଯିବା ଯାଏ ଗୀତ ଗାଉଥିମି ଗୋ, ମୁଇଁ ଗୀତ ଗାଇ ଗାଇ ମୋଲେ ମରି ଯିମି।
ତୁହି ମା ମୋର ପରୁହା ଦେବୀ, ଦିନ ବିତେ ତୋର କରୁଣା ଲଭି, ଜଗତ ଜନନୀ ମା ସମଲେଇ ମା ଗୋ ସମଲେଇ ମା।
ପଦ୍ମିନୀ ମ୍ୟାଡ଼ାମ, ମା ସମଲେଶ୍ୱରୀଙ୍କୁ ନେଇକି ଅନେକ କିଛି ନାଚ ଗୀତ ମାଧ୍ୟମରେ ସମସ୍ତଙ୍କର ଆପଣ ମନ ମୋହିଛନ୍ତି। ଅନେକ ବଡ଼ ବଡ଼ ଇଭେଣ୍ଟ, ବଡ଼ ବଡ଼ ଷ୍ଟେଜ୍ ଆପଣ ଯାଇଛନ୍ତି ଏବଂ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ରାଜ୍ୟର ଆପଣ ଗର୍ବ ଏବଂ ଗୌରବ। ମା ସମଲେଶ୍ୱରୀଙ୍କୁ ନେଇ କ'ଣ ଦୁଇ ପଦ ଆମ ଆଗରେ ରଖିବେ?
ନିହାତି ଭାବେ ଆଜ୍ଞା, ମୁଁ ତ ବହୁତ ମାନେ ନିଜକୁ ମାନେ ଗର୍ବିତ ଅନୁଭବ କରେ। ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ହିଁ ଆଜି ଯାହା କିଛି ବି ଲୋକମାନେ ମୋତେ ପସନ୍ଦ କରିଛନ୍ତି କି ମୋର ଗୋଟେ ପରିଚୟ ସୃଷ୍ଟି ହେଇଛି, ନିଶ୍ଚିତ ଭାବେ ତାଙ୍କର ଆଶୀର୍ବାଦ ରହିଛି। ଆଉ ଗୋଟେ ଛୋଟ ଜାଗା ସମ୍ବଲପୁର, ଗୋଟେ ଛୋଟ ଜାଗାରୁ ଗୋଟେ କଳାକାରକୁ ସମସ୍ତେ ମାନେ ମାନ୍ୟତା ଦେବାଟା ମୋ ପାଇଁ ଗୋଟେ ମୁଁ ବହୁତ ଗର୍ବ ଜିନିଷ। ମୁଁ ତ ସମସ୍ତଙ୍କୁ ସେଥିଲାଗି ଧନ୍ୟବାଦ ଦେବି ଆମର ଆପଣଙ୍କ ଟିଭି ମାଧ୍ୟମରେ କି ଲୋକ ଆମ ଲୋକଗୀତ ପସନ୍ଦ କରୁଛନ୍ତି, ମୋତେ ଭଲ ପାଉଛନ୍ତି ବୋଲି ମୁଁ ଆଜି କିଛି ମାନେ ଗାଇପାରୁଛି ତାଙ୍କ ପାଇଁ। ଆଉ ସେଇ ଆଶୀର୍ବାଦ ମାଙ୍କର ତ ରହିଛି, ତା ସାଙ୍ଗେ ସାଙ୍ଗେ ନିଶ୍ଚିତ ଭାବେ ଆମର ଯିଏ ଜନ୍ମ ଦେଲା ମା ବାପା, ତାଙ୍କର ବି ନିହାତି ଭାବେ ତାଙ୍କର ଆଶୀର୍ବାଦ ରହିଛି।
ତ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି କି ନାଇଁ, ଚାଲ ମୁଁ କିଛି ତାଙ୍କ ନାଁରେ ବି ଗାଇଛି ଗୀତ, ସମ୍ବଲପୁରୀ ମାନେ ସମଲେଶ୍ୱରୀଙ୍କର ବନ୍ଦନା।
ଗୀତର ଚର୍ଚ୍ଚା ହେଲାଣି, ଦି ପଦ ମା ସମଲେଶ୍ୱରୀଙ୍କ ପାଇଁ ଏବଂ ଆମ ଭକ୍ତ ଶ୍ରଦ୍ଧାଳୁ ମାନଙ୍କ ପାଇଁ।
ନିଶ୍ଚିତ ଭାବେ ଗାଇବି। ଏବେ 27 ତାରିଖରେ ଆମର ହଉଛି ଆମର ଯୋଉ ସମଲେଶ୍ୱରୀ ମନ୍ଦିର ମାନେ ପରିକଳ୍ପନା ଯୋଉ ହେଇଛି, ମା ସେଦିନ ତ ସବୁଆଡେ ବିରାଜମାନ ନିଶ୍ଚିତ ଭାବେ ହେବେ, ବୁଲିବେ। ତ ଆମେ ବି ଜଗିଛୁ ତାଙ୍କ ଦର୍ଶନ କରିବା ପାଇଁ। ତ ସେଇ ଉପରେ ମୁଁ ଗାଇବି। ଥରେ ହଲି ହଲି ଝୁଲି ଝୁଲି ଆଗୋ ମୋର ସମଲେଇ ମା, ପୂଜା ଥାଲି ଧରି ତତେ ଟାକିଛେ ଗୋ ମୋର ସମଲେଇ ମା। ଥରେ ହଲି ହଲି ଝୁଲି ଝୁଲି ଆଗୋ ମୋର ସମଲେଇ ମା, ପୂଜା ଥାଲି ଧରି ତତେ ଟାକିଛେ ଗୋ ମୋର ସମଲେଇ ମା। ତୋର ପାହା ଧୋଇଲ ଟିକେ ପାଇବାକେ, ତୋର ପାହା ଧୋଇଲ ଟିକେ ପାଇବାକେ ମୁଇଁ ଭକ୍ତି ଭାବେ ଟାକିଛେ ଗୋ ମା। ଥରେ ହଲି ହଲି ଝୁଲି ଝୁଲି ଆଗୋ ମୋର ସମଲେଇ ମା, ପୂଜା ଥାଲି ଧରି ତତେ ଟାକିଛେ ଗୋ ମୋର ସମଲେଇ ମା।
ଆପଣ ଜାଣିଛନ୍ତି ନାନୀ ଯେ ସମଲେଇ ପ୍ରକଳ୍ପକୁ ନେଇକି ଏବେ ବହୁତ ଅଧିକ ଚର୍ଚ୍ଚା ହେଉଛି, ଆଉ ଆପଣ ବି ଜଣେ ନାଁ କରା କଳାକାର ହିସାବରେ ନିଜକୁ ଆପଣ କେତେ ଗର୍ବ ଅନୁଭବ କରନ୍ତି? ଆପଣ ଯେଉଁ ମାଟିରେ ରୁହନ୍ତି ତାର ଏତେ ପ୍ରଚାର ପ୍ରସାର ହେବାକୁ ଯାଉଛି, ସମଲେଇ ପ୍ରକଳ୍ପ ଏବେ ବିଶ୍ୱ ଦରବାରରେ ଗୋଟେ ନୂଆ ପରିଚୟ ତିଆରି କରିବାକୁ ଯାଉଛି, ସମଲେଇ ମନ୍ଦିର ଗୋଟେ ନୂଆ ରୂପ ପାଇବାକୁ ଯାଉଛି, କ'ଣ କହିବେ?
ଦେଖନ୍ତୁ, ମୁଁ ଛୋଟ ଦିନରୁ ସମ୍ବଲପୁରୀ ଗୀତକୁ ମାନେ ଆଦରି ନେଇଛି। ହେଲା, ଯେତେବେଳେ ମୁଁ ଗାଉଥିଲି ମୋ ସମୟରେ ସମ୍ବଲପୁରୀ ଭାଷାକୁ ନେଇକରି ଅନେକ ଲୋକ ଅନେକ ମାନେ କହୁଥିଲେ। ଏବେ ବର୍ତ୍ତମାନ ବହୁତ କିଛି ମାନେ ଚେଞ୍ଜ ହେଇଗଲାଣି। ସମସ୍ତେ ଜାଣିଲେଣି କି ଆମ ଭାଷା କେତେ ମାନେ ମଧୁର ଆଉ କେତେ ଉଚ୍ଚତର, ଉଚ୍ଚକୋଟୀର। ସାରା ରାଜ୍ୟରେ ଏବେ ପ୍ରଚାର ପ୍ରସାର ହେଲା। ଖାଲି ଭାଷା ନୁହେଁ, ଆମର ଖାଇବା ପିଇବା, ଆମର ପିନ୍ଧା ଉଡ଼ା, ଆମର ଟ୍ରେଡିସନ ଜିନିଷ ଯାହା କିଛି ଅଛି, ଆମ ସଂସ୍କୃତିର ଝଲକ ଖାଲି ଆମ ପଶ୍ଚିମ ଓଡ଼ିଶା ନୁହେଁ, ସାରା ରାଜ୍ୟରେ ଆପଣ ଦେଖିବାକୁ ପାଉଛନ୍ତି। ଆଉ ଏବେ ଆହୁରି ପ୍ରଚାର ପ୍ରସାର ହେଇଗଲାଣି। ତ ନିହାତି ଭାବେ ଆମେ ଗର୍ବ କରିବା। ଆମେ ଯେହେତୁ ଏଇ ପଶ୍ଚିମ ଓଡ଼ିଶାର ଲୋକ, ଆମେ ସେ ଛୋଟ ଦିନରୁ ସେଇ ସମ୍ବଲପୁରୀ ଗୀତ ଗାଇଛୁ, ସେଇ କଥା କହୁଛୁ, ସେଇ ଭାଷା କହୁଛୁ, ସେଇ ପିନ୍ଧୁଛୁ, ସେଇ ପଖାଳ ଆଉ ଚଟକା ମଟକା ହେଣ୍ଡୁଆ ଶୁଖାଝୁରି ଖାଉଛୁ, ଆମର ଯୋଉଟା ଟ୍ରାଡିସନାଲ ଖାଦ୍ୟ ପିଠାପଣା। ତ ନିହାତି ଭାବେ ଆପଣ ଖାଲି ଆମେ ବୋଲି ନୁହେଁ, ଯିଏ ଯାହାର ସଂସ୍କୃତିରେ ବଢିଛି ସେ ତା ପରମ୍ପରାକୁ ନିଶ୍ଚିତ ଭାବେ ଗର୍ବ କରିବେ। ଆଜ୍ଞା, ଆମେ ମାଟି ମାକୁ ଭୁଲିଗଲେ ଆମେ ଆଉ କ'ଣ ପାଇବା? ଆମ ଜୀବନର କିଛି ନାହିଁ। ଆମେ ଯେତେ ଶିକ୍ଷିତ ହେଲେ, ଯେତେ ଆଗକୁ ଗଲେ ବି, ଯେତେ ଆମେ ନାଁ କମେଇଲେ, ବିଦେଶରେ ରହିଲେ ବି ଆମ ସଂସ୍କୃତିକୁ ଆମେ କେବେ ଭୁଲିବା କଥା ନୁହଁ। ଆଉ ଯୋଉମାନେ ମାଟି ମାକୁ ଭୁଲିଗଲେ ସେ ମଣିଷରେ ଗଣା ନୁହଁ।
ବାସ୍ ଏତିକି କଥା କହିକି ଗୋଟିଏ ଲାଇନ୍ ହିଁ କହିବାକୁ ଚାହୁଁଛି, ଜୟ ମା ସମଲେଶ୍ୱରୀ, ଜୟ ମା ସମଲେଇ।
ଜୟ ମା ସମଲେଇ।
ତୁ ହି ମା ମୋର ପରୁହା ଦେବୀ, ଦିନ ବିତେ ତୋର କରୁଣା ଲଭି, ଜଗତ ଜନନୀ ମା ସମଲେଇ ମା ଗୋ, ସମଲେଇ ମା।
ସେ ମାଙ୍କର ଗୋଟେ ଆଶୀର୍ବାଦ ଆପଣ କହିପାରିବେ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଆପଣ କହିପାରିବେ, ଆପଣଙ୍କ କୃତି ଘରେ ଘରେ ପହଞ୍ଚିଛି। ଆପଣ ବି ଆପଣଙ୍କର କୃତି ଯାହା ବିଷୟରେ ଉଲ୍ଲେଖ କଲେ ଆଗରୁ, ଆମେ ବି ଶୁଣିକି ବଡ଼ ହେଇଛୁ। ମୁଁ ବି ପଶ୍ଚିମ ଓଡ଼ିଶାରୁ ଆସେ, ଆମେ ପୂର୍ବରୁ ବି ଏ କଥା ଗୁଡ଼ାକ ଶୁଣିଛୁ, ଆପଣଙ୍କର ଯାହା କୃତି ଅଛି ତା ବିଷୟରେ ଆମେ ଜାଣିଛୁ। ସେ କୃତିରୁ କିଛି ଯଦି ଆମ ଦର୍ଶକଙ୍କ ଆଗରେ ଆପଣ ରଖିବେ ସଂଳାପ।
ନିଶ୍ଚିତ ଭାବରେ। କୃତି ତ ନୁହେଁ, ଗୋଟେ ଆଚମ୍ବିତ ଘଟଣା। ଗୋଟେ ଦିନ ଥିଲା, ମୋତେ ଜଣେ ପ୍ରଡ୍ୟୁସର ଝାରସୁଗୁଡ଼ାର ସୁନୀଲ ପଣ୍ଡା, ସେ କହିଲେ ମାଆଙ୍କର ଗୋଟେ ଭଜନ ଲେଖିବେ, ସେ ଇରା ମହାନ୍ତି ଗାଇବେ। ତ ଇରା ମହାନ୍ତି ସମ୍ବଲପୁରୀ ବୋଧେ ଗୋଟେ ଦୁଇଟା ଗାଇଥିଲେ, କିନ୍ତୁ ମାର୍କେଟରେ ସେ ଆସି ପାରିନଥିଲା, ମାନେ ଆସିଥିଲା ଯଦିଓ ଲୋକଲୋଚନକୁ
ଏତେ ପ୍ରଚାର ପ୍ରସାର ହେଇନଥିଲା।
ତ ମାସେ ଦେଢ଼ ମାସ ଆଗରୁ ଗୀତ ପ୍ରିପାରେସନ୍ ଚାଲିଛି, କିନ୍ତୁ ଗୀତ ହେଇପାରୁନି। ଷ୍ଟୁଡ଼ିଓକୁ ପହଞ୍ଚି ଗଲେଣି, ସିଙ୍ଗର ଆସିକି ପ୍ରେଜେଣ୍ଟ ହେଲେଣି, ତାପରେ ସବୁ ସେଟଅପ୍ ହେଇଗଲାଣି, ସିଙ୍ଗର ଗାଇବେ, ସିଙ୍ଗର ପଚାରନ୍ତି ଗୀତ କାହିଁ? କିନ୍ତୁ ଗୀତ ହେଇନି। ପ୍ରଡ୍ୟୁସର ସିଆଡ଼େ କହୁଛନ୍ତି କି ଦାଦା, ଗୀତ କାହିଁ? ବୋଲେ ଆରେ ଭାଇ, ହବ। କିନ୍ତୁ ମୁଁ ନିରାଶ ହେଉନି। ମୁଁ ଜାଣୁଛି ସେ ଗୀତ କେମିତି ହବ, କ'ଣ ହବ। କିଛି ମାଙ୍କର ଆଶୀର୍ବାଦ ନହେଲେ ଗୀତ ହୁଏନି। ସଡନ୍ ଗୋଟେ ମୋର ମନେ ପଡ଼ିଗଲା କି ମା ଯଦି ବି ଆସିବେ, ବାଜା ମାଧ୍ୟମରେ ଆସିବେ। ତ ସେ ଜାଗାରେ ଲେଖା ହେଲା 16 ଭର୍ଣ୍ଣି। ଆଉ ବିଶେଷ କରି ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେବି। ଇରା ମହାନ୍ତି ଯେତେବେଳେ ମୋ ପାଖରେ ବସିଲେ, ସେ ଗୋଟେ ଟୀକା ମାଖିଥିଲେ। ସେ ଚନ୍ଦ୍ର ଭଳିଆ ଚିକ୍ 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 କରୁଥିଲେ। ସେ ଟୀକାକୁ ଦେଖୁ ସେ ମୋ ଗୀତଟା ମନେ ପଡ଼ିଗଲା, ଝିଲିମିଲି ଜନ୍ ସୁନା ଚାନ୍ଦିନୀ, ମଙ୍ଗଳବାରେ ମା ମଙ୍ଗଳକାରିଣୀ, ରହି ରହି ବାଜୁଛି ରେ ସଜନୀ 16 ଭରଣୀ। ସେ ଗୀତ ମାନେ ଷ୍ଟୁଡ଼ିଓରୁ ବାହାରୁ ବାହାରୁ ଏତେ ଲିଟ୍ କରିଗଲା, ମାନେ ଯେଉଁଟାକି ଅସମ୍ଭବ। ଅବଶ୍ୟ ମୁଁ ତାଙ୍କ ପାଇଁ ଆଉ ଗୀତ ଲେଖିପାରିନି। ଆଉ ମୁଁ ବି ଭାବୁଛି, ଯଦି ତାଙ୍କ ପାଇଁ ଗୀତ ଲେଖିବି, ସେ ଗୀତରୁ ଆଉ 2 ନମ୍ବର ଗୀତ ମୁଁ ଆଗକୁ ଯାଇପାରିବିନି। ମାଙ୍କର ଯେଉଁ ଆସନ୍ତି ମନ୍ଦିର, ଝୁରି ଝୁରିକି ଆସନ୍ତି, ତ 16 ପ୍ରକାର ବାଜା ଥାଏ। ଭର୍ଣ୍ଣି ଗୋଟେ ପାର, ପାର ମାନେ ଗୋଟେ ବାଜାର ମାନେ ଗୋଟେ ସେକ୍ସନ, ଗୋଟେ ସେକ୍ସନ, ଗୋଟେ ତାଳ।
ଗୋଟେ ଲୟ, ତାଳ ଗୋଟେ।
ତ ଏମିତି 16ଟା ତାଳରେ ଅଛି, ଯେମିତି ଧାଗ ଧାଗି ନାକ ଧାଗି ନାକ ଧାଗ ଧିନା କିଟି ଧାଗ, ଏସବୁ ଗୁଡ଼ାକ ଅନେକ ରହିଛି, ମାନେ 16 ପ୍ରକାର ବାଦ୍ୟ। ଅବଶ୍ୟ 16 ଭର୍ଣ୍ଣି ବର୍ତ୍ତମାନ ତ କେହି ବଜେଇଲା ଭଳିଆ ଆଉ ମୋତେ ଲାଗୁନି, କାହିଁକିନା ଆମର ଏଇଟା ପ୍ରାଚୀନ କଳା। ସେ କଳାରୁ ଅନେକ ଲୋକମାନେ ଆଉ ନାହାନ୍ତି ଆମ ଗହଣରେ। ଆଉ ତାପରେ କିଛିଟା ଜିନିଷ ଆମର ରହୁଛି, ଯେଉଁଟାକି ଜଣେ ତାର ନିଜର ଛୁଆଙ୍କୁ କିମ୍ବା ନିଜର ଇଏକୁ ଶିକ୍ଷା ଦଉନି। ସେ କହୁଛି, ନାଇଁ, ମୁଁ ତ ବଜାଉଥିଲି, ବଜେଇ ବଜେଇ ମୋର ଇଏ, ତୁ କାହିଁ ଶିଖିବୁ? ତ ଏଇପାଇଁ ମାନେ ଅନେକ ଜିନିଷ ଆମର ଲୁଚି ଯାଉଛି। ତ ଲୁଚି ଯିବା ଦ୍ୱାରା ମାନେ ଧୀରେ ଧୀରେ ଆମର କଳା ବି ସରିଯାଉଛି। ତ ଏସବୁ ପ୍ରକୃତ ଦୋଷ ଆମର। ସେ ଭିତରେ ଅନ୍ଧବିଶ୍ୱାସ ହଉ କି ଯାହା ବି ହଉ, କିଛି ମାତ୍ରାରେ ରହିଛି ତା ଦେହରେ।
ତୁହି ମା ମୋର ପରୁହା ଦେବୀ, ଦିନ ବିତେ ତୋର କରୁଣା ଲଭି, ଜଗତ ଜନନୀ ମା ସମଲେଇ ମା ଗୋ, ସମଲେଇ ମା, ସମଲେଇ ମା ଗୋ, ସମଲେଇ ମା, ସମଲେଇ ମା ଗୋ, ସମଲେଇ ମା।
ଜୟ ମା ସମଲେଇ।
ଜୟ ମା ସମଲେଇ।
ମା ସମଲେଇଙ୍କର ନାଁ ନେବାକୁ ଇଚ୍ଛା ହୁଏ ଏବଂ କେବଳ ମନ୍ଦିର ନୁହେଁ, ମନ୍ଦିର ବାହାରେ ବି ଆମେ ସମ୍ବଲପୁରିଆ ବା ପଶ୍ଚିମ ଓଡ଼ିଶାର ଲୋକ ସମଲେଶ୍ୱରୀଙ୍କୁ ଭଲ ପାଉ ଏବଂ ଇଏ ଗୋଟେ ଆମ ପାଇଁ ଗର୍ବର ମୁହୂର୍ତ୍ତ ଥାଏ, ମା ସମଲେଶ୍ୱରୀଙ୍କ ନାଁ ନେଇକି ପରସ୍ପରକୁ ସମ୍ବୋଧନ କରିବା ନା କ'ଣ ସାର୍?
ନିଶ୍ଚିତ ଭାବରେ।
ଜଣେ ବିଶିଷ୍ଟ ଗୀତିକାର ଭାବରେ ଆପଣଙ୍କର ଖୁବ୍ ଖ୍ୟାତି ରହିଛି। ୟାରି ଭିତରେ କିଛି କୃତି ଆପଣଙ୍କର ଖୁବ୍ ଲୋକଲୋଚନକୁ ଆସିଛି ଏବଂ ତା ପାଇଁ ଆପଣ ଉଚ୍ଚ ପ୍ରଶଂସିତ ବି ହୋଇଛନ୍ତି। କିନ୍ତୁ ମା ସମଲେଶ୍ୱରୀଙ୍କୁ ନେଇ ଆପଣଙ୍କର କିଛି ଶ୍ରେଷ୍ଠ କୃତି ଅଛି, ଯାହା ଆମ ଆଗରେ ଆପଣ ରଖିବାକୁ ଚାହିଁବେ?
ସମ୍ବଲପୁରିଆ ହେଇକି ତ ମୁଁ ଗର୍ବ ଅନୁଭବ କରେ। ଏଇ ମାଟିରେ ଜନ୍ମ ମାନେ ଆମେ ଯୋଉଠି ଜନ୍ମ ହେଇଛୁ, ସେଇଟା ପ୍ରଥମରୁ ହିଁ ସ୍ଥିର ହେଇଥାଏ ଉପରବାଲା ଯିଏ ସର୍ବନିୟନ୍ତା, ତାଙ୍କ ଦ୍ୱାରା। ଆଉ ମା ହିଁ ଆମକୁ ଜନ୍ମ କରେ ଏବଂ ମା ହିଁ ପ୍ରତିପୋଷଣ କରେ। ଆଉ ମା ହେଲେ ଜଣେ ଜନ୍ମଦାତ୍ରୀ, ଆଉ ଜଣେ ହେଲେ ଆମର ଏଇ ମାଟିର ମା, ଏଇ ଜାତିର ମା, ମା ସମଲେଶ୍ୱରୀ। ଲୋକଙ୍କର ତ ସମସ୍ତଙ୍କର ବିଶ୍ୱାସ ଅଛି, ଇଏ ହୃଦୟରେ ମା ବିରାଜମାନ ହେଇଛନ୍ତି, ଆମ ପରିବେଶରେ ମା ଅଛନ୍ତି। ମା ଆମକୁ ଆଖିକି ନ ଦିଶିଲେ ବି ସିଏ ଆମକୁ ଦେଖୁଛନ୍ତି। ଆଉ ମା ସମଲେଶ୍ୱରୀ ଯିଏ, ସେ ତ ଶକ୍ତି ସ୍ୱରୂପା। ସେ ନିଜେ ପାର୍ବତୀଙ୍କର ଅବତାର। ଯେତେବେଳେ ଦକ୍ଷ ପ୍ରଜାପତି ଯଜ୍ଞରେ ଶିବ ତାଙ୍କୁ ଡାକରା ନହେଲା, ମା ସେଇଠି ଝାସ ଦେଲେ, ଶିବ ତାଙ୍କୁ ତାଙ୍କ ତାଣ୍ଡବ ନୃତ୍ୟ କରି ଯେତେବେଳେ ଫିଙ୍ଗିଲେ, ତାର ଗୋଟେ ଅଂଶ ସିଏ ଆମ ଗୁମଧାରାରେ ପଡିଲା। ଆଉ ସେଇଠି ସମଲେଶ୍ୱରୀଙ୍କର ଆବିର୍ଭାବ ଯୋଉଟା, ସେ ନିଜେ ଶକ୍ତି ସ୍ୱରୂପା ବି ପାର୍ବତୀ ଏବଂ ମା ସମଲେଶ୍ୱରୀ ନିଜେ ଲକ୍ଷ୍ମୀ। ଯେମିତିକି ଆପଣ ଜାଣନ୍ତି, ଆମର ଯୋଉଟା ଗଣପର୍ବ ନବାନ୍ନ ନୂଆଖାଇ, ସେ ଏବେ ତ ସମଗ୍ର ବିଶ୍ୱରେ ସେ ଚର୍ଚ୍ଚିତ। ମାଙ୍କୁ ଆଗେ ଅନ୍ନ ଲାଗି ହୁଏ, ତାପରେ ଯାଇ ଆମେ ନୂତନ ଅନ୍ନ ଯୋଉଟା ତାକୁ ସମସ୍ତେ ଖାଆନ୍ତି।
ଫସଲ ଅମଳ ହେଲା ପରେ ଯୋଉ ନୂଆ ଧାନ ବା ନୂଆ ଧାନରୁ ନୂଆ ଚାଉଳ ଯୋଉଟା, ସେ ଭୋଗଟା ମାଙ୍କୁ ଲାଗି ହୁଏ। ଆଉ ସେ ଲକ୍ଷ୍ମୀ ସ୍ୱରୂପା ଏବଂ ସେ ସରସ୍ୱତୀ ମଧ୍ୟ। ଜଣେ ଗୀତିକାର ହିସାବରେ କହିବି, ସେ ବାଦ୍ୟ ବାଜିଲେ ଏମିତି ଏବେ ଯୋଉଟା ଦେଖୁଛନ୍ତି ଦିଲ୍ଲୀ ବାବୁ କେତେ ସୁନ୍ଦର ସଜେଇଛନ୍ତି, ତାଙ୍କର ଯୋଉ ପଞ୍ଚବାଦ୍ୟ ହୁଏ, ଆଳତି ହୁଏ, ମାକୁ ସେଇଟା ଭଲ ଲାଗେ, ମା ଝୁଲେ ଆଉ ନାଚେ। ଆଉ ଗୀତିକାର ହିସାବରେ ମୁଁ ତ ଅଙ୍ଗେ ଅଙ୍ଗେ ନିଭେଇଛି ଯେ ସେ ନହେଲେ ଗୀତ ବାହାରିବନି।
ତୁହି ମା ମୋର ପରୁହା ଦେବୀ, ଦିନ ବିତେ ତୋର କରୁଣା ଲଭି, ଜଗତ ଜନନୀ ମା ସମଲେଇ ମା ଗୋ, ସମଲେଇ ମା।
ସମ୍ବଲପୁରୀ ସଙ୍ଗୀତ ଜଗତରେ ଆପଣଙ୍କ କୃତିକୁ ନେଇ ବହୁତ ଆଲୋଚନା ହୁଏ, ବହୁତ ପ୍ରଶଂସା ଆପଣ ସାଉଁଟିଛନ୍ତି। ଆପଣଙ୍କର କୃତିରୁ ଯଦି ଦୁଇ ପଦ ଆମ ଆଗରେ ରଖନ୍ତେ।
ଗୀତ ତ ଅନେକ ଲେଖିଛି। ମାଙ୍କ କୃପାରୁ ସମଲେଇ ମାଙ୍କର ଗୀତ ମୋର ଅନ୍ୟ ଗୀତ ଅପେକ୍ଷା ସମଲେଇ ମାଙ୍କ ଗୀତ ଭଜନ ବିଶେଷ ଭାବେ ଆଦୃତ ହେଇଛି। ଆଉ ମୋତେ ଭଲ ଲାଗେ ଯେ ସମଲେଇ ମାଙ୍କର ଗୀତ ଲେଖିବା ପାଇଁ ବୋଧେ ମା ଚାହୁଁଛନ୍ତି ଆଉ ତାଙ୍କ ମାଧ୍ୟମରେ ମୋତେ ଲେଖାଉଛନ୍ତି କି ଗୀତ କରୁଛୁ। ଆଉ ବି ମୋର ସମସାମୟିକ ଯତୀନ୍ଦ୍ର ବାବୁ କି ଅମୂଲ୍ୟ ବାବୁ ହୁଅନ୍ତି କି କାଳିଦା ହୁଅନ୍ତି କି ନିର୍ମଳା ପଣ୍ଡା ମ୍ୟାଡ଼ାମ ହୁଅନ୍ତି, ଯିଏ ବି ହୁଅନ୍ତି, ସମସ୍ତେ ଲେଖିଛନ୍ତି। କିନ୍ତୁ ମୋତେ ଲାଗେ ଏ ଯେ ସେ ଯାହାକୁ ଚାହାନ୍ତି, ସେ କେବଳ କଲମ ମୁନରେ ତାଙ୍କର ଲେଖାକୁ, ତାଙ୍କର ମହିମାକୁ ବର୍ଣ୍ଣନା କରିପାରିବ।
ମାନେ ଆପଣଙ୍କର ଲେଖା ଆପଣଙ୍କର ଥିବ, କିନ୍ତୁ ଶବ୍ଦ ମାର ଥିବ।
ଶବ୍ଦ ମୁଁ ହଁ, ମୁଁ ଏକଦମ ଏ ଭାବରେ ଆପଣଙ୍କ ଏଇ ଟିଭି ମାଧ୍ୟମରେ କହୁଛି ଯେ ମୁଁ ଲେଖିପାରେ ନାହିଁ, ମା ମତେ ଲେଖାନ୍ତି।
ଶବ୍ଦ ଆପଣଙ୍କୁ ଦେଇ
ଆଉ ସେ ଲେଖିବା, ମୁଁ ଯଦି ଆପଣ ମତେ କହିବେ ଏବେ ଲେଖ, ତାହେଲେ ମୁଁ ସିଧାସଳଖ ମୋ ମନରେ ମାଙ୍କର ଇଏ ଆସିଯିବ, ମୂର୍ତ୍ତି ଆସିଯିବ, ଆପଣା ଛାୟା ଶବ୍ଦ ଗୁଡ଼ାକ ବାହାରି ଆସେ ଆଉ ଗୀତ ଲେଖା ହେଇଯାଏ। ସେଟା ମାଙ୍କୁ ଅଶେଷ ମୁଣ୍ଡିଆ ମାରୁଛି। ଆଉ ସମସ୍ତଙ୍କୁ, ମୋର ବନ୍ଧୁମାନଙ୍କୁ ମଧ୍ୟ ଯେଉଁ ଲେଖୁଛନ୍ତି ତାଙ୍କୁ ମଧ୍ୟ ସେମିତି ନିଶ୍ଚିତ ଭାବେ ଅନୁଭବ ହେଇଥିବ। ମୁଁ ଏକା ସେଟା କହୁନି। ମାଙ୍କର ଅନୁଭବ ଏଇ କରୁଣା ନଥିଲେ ଗୀତ ଲେଖାଯାଇ ପାରିବ ନାହିଁ। ମା ହିଁ ସରସ୍ୱତୀଙ୍କ ଅନ୍ୟ ରୂପ। ସେ ଧବଲମୁଖୀ ତାଙ୍କ ନିଆଁ ଦିଆଯାଇଛି, ସେ ସରସ୍ୱତୀ ମାଙ୍କର ଅନ୍ୟ ରୂପ। ତାଙ୍କର କରୁଣା ବିନା ଆମେ କେବେ ମଧ୍ୟ କିଛି କାମ କରିପାରିବା ନାହିଁ।
ମୁଁ ଯେମିତି ପଚାରିଲି ମା ସମଲେଶ୍ୱରୀଙ୍କୁ ନେଇ ଆପଣଙ୍କର କୃତିର ଯଦି ଦୁଇ ଲାଇନ ବି ଆମେ ଶୁଣିବୁ।
ଗୀତ ମାଧ୍ୟମ ଗାଇବା ମଧ୍ୟରେ, ମାଗୋ ମୋର ସମଲେଇ ମା, ମାଗୋ ମୋର ଇଷ୍ଟ ଦେବୀ ମାଗୋ, ମାଗୋ ମୋର ଇଷ୍ଟ ଦେବୀ ମା, ତୁଇ ସେ ମେଲ ତଲେ ଉଭା ହେଲୁ ସମଲେଇ ନାମେ, ଧୟନ କଲୁ ଇ ମାଟିକେ ରହି ସମ୍ବଲପୁରର ଧାମେ ଗো, କାଲବେଲା ଟାଲି ଦେବୁ ଜାନି ଗୋ ମା, ତୋର ପାଦେ କରୁଛେ ଦଇନି, କାଲବେଲା ଟାଲି ଦେବୁ ଜାନି ଗୋ ମା, ତୋର ପାଦେ କରୁଛେ ଦଇନି। ମାଗୋର ମୋর ସମଲେଇ ମା, ମାଗୋ ମୋর ଇଷ୍ଟ ଦେବୀ ମାଗୋ, ମାଗୋ ମୋর ଇଷ୍ଟ ଦେବୀ ମା।
ମା କେଉଁଠି ତାରାତାରିଣୀ ରୂପରେ ପୂଜା ପାଉଛନ୍ତି ତ ଆଉ କେଉଁଠି ବୁଢ଼ୀ ସାଆନ୍ତାଣୀ ରୂପରେ ପୂଜା ପାଉଛନ୍ତି। କେଉଁଠି ମା ବିରଜା ନାଁରେ ପ୍ରକଟିତ ହୋଇଛନ୍ତି ତ ଆଉ କେଉଁଠି ଶାରଳା ନାମରେ ପୂଜା ପାଉଛନ୍ତି। ଏମିତି ବି କେଉଁଠି ମା ସମଲେଶ୍ୱରୀ ନାମରେ ପୂଜା ପାଉଛନ୍ତି। ଆଜି କାହିଁକି ଜାଣି ମନ କହୁଛି, ହୃଦୟ କହୁଛି ସମ୍ବଲପୁର ଆଡ଼େ ଟିକେ ବୁଲିଯିବା ପାଇଁ, ଆଉ ସେଠି ମା ସମଲେଶ୍ୱରୀଙ୍କର ଦର୍ଶନ କରି ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ଆଉ ସେଠି ଚାଲିଥିବା ପରିକ୍ରମା ପ୍ରକଳ୍ପକୁ ଟିକେ ଦେଖି ଆସିବା। ଜୟ ମା ସମଲେଶ୍ୱରୀ, ଜୟ ମା ସମଲେଶ୍ୱରୀ, ଜୟ ମା ସମଲେଶ୍ୱରୀ। ମାଙ୍କ ନିକଟକୁ ଯିବା ପାଇଁ ଭକ୍ତଟିଏ ସିନା ଚାହୁଁଛି, ହେଲେ ମାଙ୍କର ଡୋରି ନ ଲାଗିଲେ ଭକ୍ତ କ'ଣ ଯାଇପାରିବ? ଏଥିପାଇଁ ଭକ୍ତ ସହ ମାଙ୍କୁ ଯୋଡ଼ିବା ପାଇଁ କଳିଙ୍ଗ ଟିଭି ପକ୍ଷରୁ ଆରମ୍ଭ ହୋଇଛି ଆଉ ଏକ ପ୍ରୟାସ, ଭକ୍ତି ସିନ୍ଦୁର।
କଳିଙ୍ଗ ଟିଭିର ଏଇ ଯେଉଁ ଅନୁପମ ପ୍ରୟାସ ଅଛି ଯେ ମା ସମଲେଶ୍ୱରୀଙ୍କର ଯେଉଁ ମନ୍ଦିର ଉନ୍ନତିକରଣ କାର୍ଯ୍ୟ ଚାଲିଛି, ସେଇଥିରେ ସିନା ଆମେ ମାଆଙ୍କ ପାଖକୁ ଯାଇପାରିବୁନୁ, କିନ୍ତୁ ମାଆଙ୍କ ଉଦ୍ଦେଶ୍ୟରେ ଯେଉଁ ଅନୁଜ୍ଞା ଅର୍ଘ୍ୟ ଆଜି ଆମେ ସମର୍ପଣ କଲୁ ମାଆମାନଙ୍କ ଦ୍ୱାରା, ଆମ ଗ୍ରାମବାସୀଙ୍କ ଦ୍ୱାରା ମାଆଙ୍କ ଭିତରେ ସିନ୍ଦୁର ପ୍ରେରଣ କଲୁ, ଏ ଅଭିନବ ପ୍ରୟାସକୁ ଆମେ ସାଧୁବାଦ ଜଣାଉଅଛୁ। ଏ ଅନୁପମ ପ୍ରୟାସ ପାଇଁ ନିହାତି ଭାବରେ କଳିଙ୍ଗ ଟିଭି ଆମେ ଅଜସ୍ର ଧନ୍ୟବାଦ ଜଣାଉଅଛୁ।
ଆମେ ଅଙ୍କୁଶପୁର ଗ୍ରାମବାସୀ ଆଜି ଶ୍ରୀ ସମଲେଶ୍ୱର ମନ୍ଦିର ପୀଠରୁ ଶ୍ରୀ ମା ସମଲେଶ୍ୱରୀଙ୍କ ପାଇଁ ସିନ୍ଦୁର ଅର୍ପଣ କଲୁ। ଆମେ ଅଶେଷ ଅଶେଷ ଧନ୍ୟ ମନେ କରୁଛୁ।
ଜୟ ମା ସମଲେଶ୍ୱରୀ। ଆଜି ଆମେ ମା ସମଲେଶ୍ୱରୀକୁ ସିନ୍ଦୁର ଅର୍ପଣ କଲୁ। ମୁଁ ନିଜକୁ ଧନ୍ୟ ମନେ କରୁଛି।
ମାଆଙ୍କୁ ସିନ୍ଦୁର ଅର୍ପଣ କଲୁ। ମାଆଙ୍କ ପାଖକୁ ତ ଯାଇପାରୁନୁ, ସେଥିପାଇଁ ହେଲି ସିନ୍ଦୁର ଅର୍ପଣ କଲୁ, ଆଉ ସେଥିପାଇଁ ଆମକୁ ବହୁତ ଖୁସି ଲାଗିଲା।
ଜୟ ମା ସମଲେଶ୍ୱରୀ, ଜୟ ମା ସମଲେଶ୍ୱରୀ, ଜୟ ମା ସମଲେଶ୍ୱରୀ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଉଠୁଛି। ସେ ଶାନ୍ତିର ପ୍ରତୀକ, ସେ ଶକ୍ତିର ପ୍ରତୀକ, ସେ ସୁଖରେ ମା, ସେ ଦୁଃଖରେ ମା। ଏଥିପାଇଁ ମାକୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଅଙ୍କୁଶପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ତୁହି ମା ମୋର ପରୁହା ଦେବୀ, ଦିନ ବିତେ ତୋର କରୁଣା ଲଭି, ଜଗତ ଜନନୀ ମା ସମଲେଇ ମା ଗୋ।
ଭକ୍ତର ମନରେ ସମଲେଇ, ଭକ୍ତର ପ୍ରାଣରେ ସମଲେଇ। ଏ ସମୟ ସରିଯିବ, ହେଲେ ମାଙ୍କ ପ୍ରତି ଥିବା ଭକ୍ତର ଶ୍ରଦ୍ଧା ଏବଂ ଭଲ ପାଇବା, ବିଶ୍ୱାସ କେବେ ବି କମିବ ନାହିଁ। ଆଜି ତ ସମୟ ହୋଇଯାଇଛି, ପୁଣି ଆସିବି ଆଉ ଏକ ଅଧ୍ୟାୟ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।
ସମଲେଇ ମା ଗୋ।